ଏବେ ପହଞ୍ଚି ଆନୁ ଆମେ ହସ୍ପିଟାଲକେ। ଆଜି ହେଲା ଗୁରୁବାର। ୟାର ପକୋଡ଼ିଟା ହେଇଗଲା ତାଙ୍କର ଦୋକାନରେ ଏବେ। ବାବୁ, ଖାଇବୁ? ଦେଖ, ଏଟା ଚାଙ୍ଗରି ଗୁଟେରେ ଜଗା ହେଇଛେ, ଯେନ୍ଟା କି ଉଷୋ ଗଛ। କାଁ କରି ହେଇଛି ବାବୁ ତୁଇ? ସୁଜା ଦି ଆଣିଥିନୁ। ଆଉ ଏଟା ଯେତେ ନି ଅଛେ, ସବୁଟା ପ୍ରାୟ ଖପର ଘରେ ମାଟିକେ ବନା ହେଇଛେ। ଆଉ ତୋର ମା ଗାଁ ଯାଇଥିଲେ? କେନ୍ ଗାଁ? ସୋ ହେଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ଥିବ। ମୁଇଁ ବି ଭଲ୍ ଅଛେଁ। ସମସ୍ତଙ୍କୁ ମୋର ତରଫରୁ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଶା କରୁଛେଁ ଆଜିର ଦିନ ସମସ୍ତଙ୍କ ଲାଗି ଶୁଭମୟ ହଉ, ସୁଖ ଶାନ୍ତିରେ କଟୁ। ଦେଖିପାରୁଥିବ ଭାଇ, କେତେ ସୁନ୍ଦର ସୂର୍ଯ୍ୟ ଦେବତା ଉଦୟ ହେଇଗଲେନ, ସନରାଇଜ୍ ହେଇଗଲେନ। ଆଉ ଆମର ଘରନୁ ଏକା କିନି ଆମର ଛତ ଉପରନୁ ଦେଖବାର୍ ଲାଗି ମିଲସି ସୂର୍ଯ୍ୟ ଦେବତାଙ୍କର ତାଙ୍କର ଭ୍ୟୁ। ଦେଖଟା, ଏବେ ଏବେ ଏକା ବେଲ ଉଦିଛେ। ଟାଇମଟା ଏବେ ହେଇଛେ 5:52, 6 ନି ବାଜବାର ଆଗରୁ କିନି ସୂର୍ଯ୍ୟ ଦେବତା ସନରାଇଜ୍ ହେଇଯାଇଛନ୍। ଆଉ ସମସ୍ତଙ୍କୁ ଇ ଭ୍ୟୁ ଏନ୍ତା କିଛି ଭ୍ୟୁ ଅଛେ। ଆଉ ଆଜି ଆମେ ଯାଉଛୁଁ ଗୁଟେ ହସ୍ପିଟାଲ, ଭାଉଜକୁ ଟିକେ ନଉଛୁଁ ଆମର୍ ଗାଁର, ତାଙ୍କର ହେଲ୍ଥ ଭଲ୍ ନି ପରେ ଜର ଆଣୁଛେ। ଆଉ କାଲି ପରଦିନ ଜର ଆଣୁଛେ, ଫେର୍ କାଲି ଡାକି ଆସିଥିଲେ, କାଲି ଯାଇ ନି ପାରନି, କାମ ଥିଲା ଯେ, କାମ ଥିଲା ବେଲେ ମୁଇଁ ଭିଡ଼ିଓ ଅପଲୋଡ଼ କରି ଯାଇଥିଲି, ପଲେଇ ଆସିଲି, ଯାଉଛୁଁ। ତ ଚାଲ ଯିମା, ରେଡ଼ି ବି ହେଇଗଲିନ। ତ ଭାଇମାନେ ଦେଖିପାରୁଥିବେ, ବହୁତ ଦିନ ପରେ ଗୋଟେ ଦେଖବାର୍ ଲାଗି ମିଳିଲା, ଯେନ୍ଟା କି ଶଗଡ଼ ଗାଡ଼ି। ବହୁତ ଦିନ ପରେ ଭାଇ, ଇହା ଜିନିଷ ହେଲା, ଆଗେ ତ ବହୁତ ଦେଖବାର୍ ଲାଗି ମିଲୁଥିଲା। ଏଟା ଦୁଇ ପଟ ହଲ୍ ବାନ୍ଧସନ୍। ଆଉ ଦେଖ, ତମକେ ଦେଖଉଛେ, ଭଲ୍ କରି ଦେଖ, ଏଟା ସବୁଟା କାଠ କେ ଏଖାନ୍ ନିର୍ମାଣ ହେସି, ଖାଲି ଲୁହା କିନି ଏଟା ଏତେ ଥିସି, ଏଇଟା ନି ଏତେ ଲୁହା ରହେସି। ଆଉ ସବୁ ଏଟା କିନି ସବୁ କାଠ କେ ତିଆରି ହେସି। ଆଗରୁ ବୁଢ଼ାମାନେ ତ ବନଉଥିଲେ, ଇହାଦେ ତ ନି ବନାବାର୍ ନା। ଆମର୍ ଭାଷାରେ କହେସି ଆମେ ହଲ୍ ଗାଡ଼ି ବୋଲିକିରି। ଏଇ ସାଇଡ୍ ମୋର୍ କାକା ଅଛନ୍। ଦେଖ ଭାଇ, ହଲ୍ ଗାଡ଼ି କିନି ଯେନ୍ ମାନେ ଦେଖିଛ କମେଣ୍ଟ କରବେ, କହବେ। କାଫି କମ୍ ଦେଖବାର୍ ଲାଗି ମିଲୁଛେ ଆମର୍ ଗାଁ ଗହଲି, ମାଟ୍ ଘର ପଛେ ମିଲିଯିବା ଯେ ଇହାଦେ ହଲ୍ ଗାଡ଼ି ନି ମିଲେ। ଦେଖ ଏଟା। ଆଶା କରୁଛେଁ ଆପଣମାନକେ ନୂଆ ଗାଡ଼ି ଗୁଟେ ଦେଖବାର୍ ଲାଗି ମିଲିଥିବା, ଯେନ୍ଟା କି ସବକର୍ନୁ ପହେଲା ଆସିଥିଲା ଏଇ ଗାଡ଼ି, ସାଇକେଲ ନୁ ବି ପହେଲା ହଲ୍ ଗାଡ଼ି, ତାପରେ ସାଇକେଲ ଆସିଛେ, ତାପରେ ଅଲଗା ଅଲଗା ଭ୍ୟାନ୍ ମାନେ ଆସିଛେ। ତ ଚାଲ ଯିମା ଏବେ ଘରକେ। ଭାଉଜ, କାଁ କରୁଛ? ତ ଦେଖ, ଏଟା ଏଇ ସାଇଡ୍ ମୋର୍ ଭାଉଜ ଅଛନ୍, ନମସ୍କାର। ଆଉ ସମସ୍ତଙ୍କୁ ମୋର୍ ତରଫରୁ ହାପି ସୁଦଶା ବ୍ରତ। ଆଜି ସୁଦଶା ବ୍ରତ କାଏଁ ଯେ? ହେଥିର୍ଲାଗି ଏଟା ଚାଲିଛେ କେଁ?
ଚାଲିଛେ।
ପୂଜା ପାଠ ଲାଗି। ଏଟା କାଁ ପିଠା ବସନ୍ ଏଟା?
ଏଟା ମଡ଼ା ପିଠା, ପେନ୍ ମଡ଼ା।
ପେନ୍ ମଡ଼ା ପିଠାରେ ବନଉଛନ୍ ଭାଉଜ। ଆଉ ଇ ସାଇଡ୍ କିନି ପୂଜା ପାଠ କରବାର୍ ଲାଗି ଫଲ୍ ମୂଲ୍ ବି ଆନା ହେଇଛେ, ଫ୍ରୁଟ୍ ଯେନ୍ଟା କି ଆପଲ୍, ବାନାନା, ଆଉ ସେ ସାଇଡ୍ ଅଛେ ଅଙ୍ଗୁର। ତାଙ୍କର୍ ଘରେ ବି କିନି ଏଟା ବୋଲେ କାଠରେ କେବେ ଖାନା ପିନା ବନାସନ୍, କେବେ କେବେ ଗ୍ୟାସ୍ରେ। ଫାଇନାଲି ୟାର ପହଞ୍ଚି ଆନି ଏବେ ଘରକେ, ଦାଦା ଘର। ଆଉ ଇ ନିନିକେ ମୋର୍ କୁଲେ ବସେଇ ଦେଇଛନ୍, ଯେନ୍ଟା କି ଦେଖିପାରୁଥିବେ, ତାର୍ ନାଁ ହଉଛେ ବାଲମତୀ। କାଁ ହେଲା ନାନୀ? ଭଲ୍ ଅଛୁ କାଁ? ଆଉ ଇ ସାଇଡ୍ ମୋର୍ ନାନୀ ଅଛେ, ଦେଖ, ଏଟା ଚା ପିଉଛେ। ଭାଇକେ ଆସର କରବା ତାହେଲେ କେଁ, ଏକଲା ଏକଲା ଦେଖୁଛେ, ଟେଣୁଛେ ନା। ଆର୍ ଇଆଡ଼କେ ଅଛନ୍ ମୋର୍ ଭାଉଜ, ଯାହାକି ଆଜି ହସ୍ପିଟାଲ ନେବାର୍ ଅଛି, ତାଙ୍କୁ ଭଲ୍ ଲାଗ୍ବାର କେନ୍, ତାଙ୍କର ହେଲ୍ଥ ଭଲ୍ ନି ନା, ତାଙ୍କର ଶରୀର। ଆଉ ଆଜି ଥିଲା ସୁଦଶା ବ୍ରତ, ଫେର୍ ବି ଦେଖ, ଦେହ ଭଲ୍ ନି ନା, ଫେର୍ ବି କରୁଛନ୍ ଭାଇ। ଆଉ ଏଇ ସାଇଡ୍ ରହେଲା ଛୋଟ ବାବୁ, ଯେନ୍ଟା କି ତାଙ୍କର ଦୁଇଟା ବାବୁ, ଗୁଟେ ନନୀ, ଏଟା ବଡ଼ ନନୀ, ଆଉ ଏଟା ଗୁଟେ ବାବୁ, ଇ ସାଇଡ୍ ଗୁଟେ ବାବୁ ଅଛି। ଆଉ ଇନର ଭିଡ଼ିଓ ବନେଇଥିନି ଯେ ଲଗଭଗ ହେଇଗଲାନ 6 ମାସ ପ୍ଲସ୍ ହେଇଯାଇଛେ। ଆଉ ଘରେ ତ କେହି ନାଇଁ ଥାଇକିନି ଆସବାର୍, ବୁଲି ଆସବାର୍ ଲାଗି ବି ଭଲ୍ ନାଇଁ ଲାଗେ। ଆର୍ ଘରେ ସମ୍ପୂର୍ଣ୍ଣ ସମସ୍ତେ ଥିଲେ ଏକା ବୁଲି ବୁଲା ଆସବାର୍ ଭଲ୍ ଲାଗ୍ସି। ଘରେ ଦିଅନ୍ କି ନି ଦିଅନ୍ କିଛି, କାଣା ଖାବାର୍ ଲାଗି ଦିଅନ୍ କି ନି ଦିଅନ୍ କିଛି ପ୍ରୋବ୍ଲେମ୍ ନି ହୁଏ, ବାକି ଘରେ ଗୋଟେ ସମସ୍ତେ ଥିବେ ବୋଲେ ବୁଲି ଆଉ ଗୋଟେ ଅଲଗା ମଜା। ପ୍ରାୟ ସମସ୍ତଙ୍କର ଘରେ କିନି କାଠରେ ଏକା ଖାନା ପିନା ବନାସନ୍, କାଏଁ ବୋଲେ କାଠରେ ଗୋଟେ ଖାନା ପିନା ବନାଲେ ଅଲଗା ସ୍ୱାଦିଷ୍ଟ, ଅଲଗା ଗୋଟେ ମିଠା ଏ। ଆଉ ଦେଖ, ଏଇ ସାଇଡ୍ ନାନୀ କିନି ଚା ପିଉଛେ। ଆଉ ସମୟ ଦେଖ, ଏବେ ଟାଇମଟା ହେଇଛେ 6 ପୁରା କରେକ୍ଟ ହେଇଛେ। ଦେଖ, ଏଟା ଚାଙ୍ଗରି ଗୁଟେରେ ଜଗା ହେଇଛେ, ଯେନ୍ଟା କି ଔଷଧ ଗଛ। ଇ ସାଇଡ୍ ତ ରହେଲା ଆମର ଘି କୁଆଁରୀ ବସୁଁ, ଅଲଗା ଅଲଗା ଭାଷାରେ ବି କହେସନ୍। ଆଉ ଏଟା ପତ୍ରୀ ଗଜା ବୋଲି କହେସନ୍। ଆଉ ଆପଣମାନକେ ଦେଖଉଛେଁ, ଏଇଟା ଗୋଟେ ଅଲଗା ଗଛ ଗୁଟେ, ଏଇଟା ବି ଔଷଧ ହେ। ବାକି ଏଟା ଖେଇ ନି ହୁଏ ଭାଇ, ଚାବି ନି ହୁଏ, ବହୁତ ପିତା ଲାଗ୍ସି। ଆଉ ଏଥିରେ ପତର କିନି ବେଶୀ ମୋଟା ମୋଟାଟା ଦେଖ, ଏଟା କେତେ ମୋଟାଟା ପତର। ଆଉ ତାର ପତର ବି କିନି ଶାଗୁଆ, ଆଉ ତାର ଗଛ ବି ଶାଗୁଆ, ବାକି ଢେଣ୍ଟି କିନି ଟିକେ କିନି ଲାଲିଆ କଲର୍ ଅଛେ। ଯେନ୍ ଆଉ ଏଟା ଗୋଟେ ଚାଙ୍ଗରି ଲଗା ହେଇଛେ, ମାଟି ଦେଇ ଦୁଆ କରି। ଦେଖଲ ତ ଭାଇ, ଏନ୍ତା କିଛି ଗାଁ ଗହଲି ଲଗାସୁଁ ଆମେ ଉଷୋ କଷା। ଆଉ ଏଟା ଯେତେ ନି ଅଛେ, ସବୁଟା ପ୍ରାୟ ଖପର ଘରେ ମାଟିକେ ବନା ହେଇଛେ। ଆଉ ଗୋଟେ ମାଟି ଘରେ ଇ ସାଇଡ୍ରେ ଗୋଟେ କିନି ଖାଲି ଗୋଟେ କାଥି ଖାଲି କିନି ଆମର ଇଟାକେ ବନା ହେଇଛେ। ଆଉ ଇଟା ବହୁତ ପୁରୁଣା ଘର ଭାଇ। ଆଉ କାଫି ଗରମ ବି ଲାଗୁଛେ କିନି, ସେଥିର୍ଲାଗି ବାହାରେ ବାହାରେ ବି ଶୋଉଛନ୍ ଲୋକମାନେ। ଆଉ ମୁଇଁ ତ ଭାଇ ଯେନ୍ ଦିନ ଯେନ୍ତା ଇଚ୍ଛା ଲାଗଲା ଘରେ ଶୋଇ ଯାଏସି, ଗରମ ଲାଗୁଥିଲେ ବି। ଆଉ ମୋର୍ ତ ହେନ୍ତା ପଢ଼ାପଢ଼ି କରବାଟା, ଲଗଭଗ ଭିଡ଼ିଓ ଏଡ଼ିଟିଂ କରବାଟା 11ରୁ 11:30 ହେଇଯାଏସି। ଦେଖ କେତେ ସୁନ୍ଦର ଲାଗୁଛେ ଖପର ଘର ଗୁଟେ କିନି। ଇଟା ଗୁଟେ ଭଲ୍ ଯେ କିନି, ଖରା ଦିନ କିନି ଟିକେ ଟିକେ ବି ଗରମ ନି ଲାଗେ ଖପର ଘର ଆଉ ମାଟି ଘର। ଦେଖ, ଏଟା କାଫି ସୁନ୍ଦର ଅଛେ। ଅବକା ମାଟିକେ ବନା ହେଇଛେ। କେନ୍ତା କେନ୍ତା କରି ଆଘର ବୁଢ଼ା ମାନେ କରୁଥିଲେ ନିର୍ମାଣ, ଭାବ ତମେ ନିଜେ। ଧୀରେ ପରିବର୍ତ୍ତନ ହେଇ ବସଲା ନା, ଆଉ ଧୀରେ ଧୀରେ କିନି ମାଟିକେ ଛାଣି ଦେଇକରି କିନି ଆମର ଇଟାକେ ମାଟିକେ ଇଟା ବନେଇକରି ଇଟିକେ ଘର ବନଉଛନ୍, ଯେନ୍ଟା ଛତ୍ ଘର।
ତ ଆପଣମାନେ କିଛି ନା କିଛି ଦେଖବାର୍ ଲାଗି ପେଇଥିବେ, ଶିଖବାର୍ ଲାଗି ପେଇଥିବେ। ଆଉ ସେ ଦେଖ, କେତେ ସୁନ୍ଦର ଗୋଟେ ପିଆରା ଗଛ ଗୋଟେ ଅଛି। କାଁ ଗଛ ଗୋଟେ କାଁ ଔଷଧ କି କାଁ ଫୁଲଟେ ଦେଖ, ଏଇଟା ମୋର ଭଉଣୀ ଯୋଗେଇଛେ, ଯେନ୍ଟା ମୋର ବହେନ। ଆଉ ଛୋଟ ଛୋଟ ଡବା ମାନକେ ଦେଖ, ଏଇଟା ଗୋଟେ ବି ଦେଖ, ଏଇଟା ତ ଛୋଟ ଥିଲା, ଏବେ ବଢ଼ିଗଲା ନା। ଦେଖ, ଏଇ ସାଇଡ୍ ଗୋଟେ ରହେଲା ବାବୁ, ଏଇ ବାବୁ ସାଙ୍ଗେ ଯିମୁ ଆମେ, ଏଇ ବାବୁର ମା ଆଉ ତାଙ୍କର ନାନା, ଯେନ୍ଟା ମୋର୍ ନାନୀ, ଆଉ ଏଇ ବାବୁ ତ ଏଇଟା ମଝିଆ ବାବୁ, ଆଉ ଏଇଟା ମୋର୍ ନିନି, ଆମର୍ ନିନି ବୋଲେ ମୋର୍ କୁଲେ ବସି ଦେଇଛନ୍। ମତେ କାଁ ବୋଲଛୁ ନିନି?
ବାପା ବୋଲଛି।
ବାପା ବୋଲଛି। ଏଟା ଆମର୍ ନନିଆ, ମୁଇଁ ବିହା ନି ହେବା ତାହେଲେ ମୁଇଁ ବାପା ହେଇଗଲି ନା ଭାବ ତମେ। ଇହାଦେ ବାହାରୁଛୁଁ ୟାର, ମୋର୍ ନାନୀ ଆଉ ମୋର୍ ଭାଉଜକେ ନଉଛେଁ ହସ୍ପିଟାଲ, ଆଉ ବାବୁକେ ଭଲ୍ ନାଇଁ ଲାଗବାର୍ ପରେ ସେମାନେ ଦେଶ ବିଦେଶ ଯାଇଥିଲେ କମେଇ। କାଁ କରବ, ଗରିବ ଦୁଃଖ ଲୋକ୍ ତ ନି ଗଲେ ଚଲେନି, ତମେ ଜାନିଛ ଅଲରେଡ଼ି। ମୁଇଁ ବି ହେନ୍ତା ଭାଇ କାମ କବାର୍ କରସି ଘରେ ଥିଲେ ବି, ଫେର୍ ବି ଚାଲିଛେ ବ୍ଲଗିଂ କରବାରଟା। ଦେଖ, ଏଇ ଛୋଟ ବାବୁଟେ ଅଛେ, ଏଇ ସାଇଡ୍ ମୋର୍ ଭାଉଜ ଅଛନ୍। ଆଉ ଗଲା ବାଟେ ତ ମୁଇଁ ବ୍ଲଗିଂ ଖାନି କରେ, କାଁଥିର୍ ଲାଗି ବୋଲେ କିନି, ଯେନ୍ ମାନେ ବି ଯେହିଁ ଯାଉଛ, ମା ବହେନ୍କେ ନେଇକରି ଯାଉଛ ବାଇକ୍ ଫାଇକ୍ରେ କି ଦୁଇ ତିନି ଲୋକ୍ ଯାଉଛ, ଯେନ୍ ମାନେ ବାଇକ୍ ଚଲାବ ସେମାନେ ଟୋଟାଲି ମୋବାଇଲ୍ ୟୁଜ୍ ଏଖାନି କରବ। ତ ଚାଲ ଯିମା, ଏନ୍ତା ଆଗକେ ବଢ଼ମା। ତ ଫାଇନାଲି ପହଞ୍ଚି ଯାଇଛେ ଭାଇ, ଏବେ ମୁଇଁ ଅନ୍ନପୂର୍ଣ୍ଣା ପେଟ୍ରୋଲ ଟାଙ୍କି, ଯେନ୍ଟା କି ଆମର ଭରଲି ଛକରେ ଅଛେ। ଆଉ ଇନ କେତେ ଟଙ୍କା ପେଟ୍ରୋଲ ଅଛେ ଆପଣମାନଙ୍କୁ ବତଉଛେଁ ପକେଇ କରି। ଆଉ ଇନ କିନି ଅଛେ ଭାଇ ପେଟ୍ରୋଲ 102 ଟଙ୍କା 63 ପଇସା। ଆଉ ଡିଜେଲ ଅଛେ ଆମର 94 ଟଙ୍କା 20 ପଇସା ଅଛେ। ଭାଇ, ପାଏନ୍ ନିସେ ଭାଇ, ଏଟା ବରଫ ପୁରା ଆଇସ୍ ପୁରା ଚିଲ୍ ଲାଗୁଛେ। ପହଞ୍ଚି ଆନୁ ଆମେ ହସ୍ପିଟାଲକେ। ଆଜି ହେଲା ଗୁରୁବାର ଆଉ କାଲି ଶୁକ୍ରବାର। ଶୁକ୍ରବାର ଦିନ ଏନ କିନି ମାର୍କେଟ ହେସି, ବଜାର। ଆଜି ତ ପୁରା ମେଲା ଅଛେ। କାଲି ଆସବ ବୋଲେ କିନି ପୁରା। ମୋର୍ ନାନୀ ବସିଛେ ଏଇ ସାଇଡ୍, ମୋର୍ ଭାଉଜ, ମୋର୍ ବୋହୂ ବସିଛନ୍। ଆଉ ଏଇ ସାଇଡ୍ ବାବୁକେ ନେସି କିଛି କିଛି ଖୁଆଇ ଆନମି ୟାର, ଛୋଟ ପିଲା ତ। ଦାଙ୍କର ଦୁକାନରେ କିଛି ଖାଇମୁ ବୋଲଛୁଁ, ବନାବୁନି ଚାଲିଛେ। ଦା ଏଟା ଶାଗ ସୁଗି କାଟୁଥିଲେ। ଆଉ ଇମିଡିଏଟଲି କିନି ବାବୁ ଲାଗି ବନେଇ ଦଉଛନ୍। ଭାବ, ଇ ସାଇଡ୍ ବନା ହେବା, ବନା ନି ହେବାର ତାଲି। ୟାର ପକୋଡ଼ିଟା ହେଇଗଲା, ଦାଙ୍କର ଦୁକାନରେ ଏବେ ଖାଏମା। ବାବୁ, ଖାଇବୁ? ଦେଖ, ଛୋଟ ବାବୁ ଖାଇବା ଏବେ ବସିକରି, ତ ଚଟନି ଆନବାର୍ ଲାଗ୍ବା ଟିକେ ର ବେଟା, ହେଁ। ବାବୁ ଖଉଛେ ଆଉ ମୁଇଁ ଖଉଛେ, ଗୁଟେ ଏଖା ଟିଫିନ୍ କରି ପକାମୁ ବୋଲଛେ, କାଁ ଦିଲେ ହେଲେ ମୁଇଁ ବି ବେଶୀ ନି ଖାଏ ଆଜି, କମ୍ କମ୍ ଖାଏମି। ଆଉ ଚଟନି ତ ହା କରବା କେନ୍ତା ଦେଖମା। ବେଶୀ ଗରମ ଅଛି। ବାହାରିରେ ଅଛେ ଭାଇ କଦଲୀ ଦର୍ଜନ 60 ଟଙ୍କା ଲେଖା, ଆଉ ଆମେ ନଉଛୁ 20-30 ଟଙ୍କା ଲେଖା ଖାଇବାର୍ ଲାଗି। ଆଉ ହେଲ୍ଥ ଭଲ୍ ରହେସି କିନି କଦଲୀ। କଦଲୀ ଖରା ଦିନେ ଖାଇବାର ଜରୁରୀ ହେ। ଦେଖ, ଏଇ ସାଇଡ୍ ଅଛନ୍, ଦା ଅଛନ୍, ଆଉ ଏଇ ସାଇଡ୍ ବାବା ଚାହା ପିଉଛନ୍ ସକାଲୁ ସକାଲୁ। ଆଉ ଏଇ ସାଇଡ୍ ଦେଖ, କଦଲୀ ତ ମତେ କାଫି ଭଲ୍ ଲାଗଲା। ଆଉ ଏଇ ସାଇଡ୍ ଆସୁଛେ ଲକ୍ଷ୍ମୀ ବସ୍, ଦେଖ ଏଇଟା। ଆଉ ଏଇ ସାଇଡ୍ ଯିବା ବୋଲେ କିନି ଆମର ଘାଗୁଲ ରାସ୍ତା, ଆଗକେ ଯିବା ବୋଲେ ଆମର ଖପରାଖୋଲ ରାସ୍ତା ଯାସି, ଲେଫ୍ଟ ସାଇଡ୍ କାଟଲା, ଆଉ ଇ ସାଇଡ୍ ଅଲଗା ଅଲଗା ଗାଁ ମାନେ ଅଛେ। ଭାଇ, ଟିଫିନ୍ କରି ସାରନୁ, କଦଲୀ ଘିନି ସାରନୁ, ଏବେ ଆସୁଛୁଁ ଗୋଟେ ପାଖେ ଗୋଟେ ଇ ସାଇଡ୍ ଦେଖ ହସ୍ପିଟାଲ ଅଛେ। ଆଉ ଏନା କା ମାର୍କେଟ ବସସି ଯେନ୍ଟା କି ଶୁକ୍ରବାର ଦିନ। ଆଉ ଇ ସାଇଡ୍ ଅଛେ ପଞ୍ଚାୟତ, ଦେଖ ଏଟା ଲୋକମାନେ ଆଜି ଚଉଲ ଚୁଲା ବି ନଉଛନ୍, ଆଜି ଚଉଲ ଆନି ଯାଇଛନ୍ ଇ ସାଇଡ୍ରେ। ଆଉ ଆମର ବାଇକ୍ ରହେଲା ଇଆଡ଼କେ। ଭାଇ, ବାବୁକେ ବୁଲେଇ ଆନିଛେ ଇଆଡ଼କେ, ଆଉ ଏନେ ଗୋଟେ ମନ୍ଦିର ଅଛେ, ଦେଖିପାରୁଥିବେ ଏଟା। ଆଉ ତମକେ ପହଲା ଦେଖୁଛେ, ଇ ସାଇଡ୍ କିନି ବାବା ଗୋଟେ ପାଏନ୍ ଦଉଛନ୍, ଯେନ୍ଟା କି ବାବୁ ପାଏନ୍ ପିଇବେ ହେଲା। Thank you ବାବା, ବହୁତ ବହୁତ ଧନ୍ୟବାଦ। ସୋ ଭାଇ, ବୁଢ଼ା ଦେଉ କିନି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ କାଫି ବୁଢ଼ା ଦେଉ ବୋଲି ଗୋଟେ ପୂଜାଟେ ପାଏସନ୍, ଯେନ୍ ଦେଖ ଏଟା ସାଇଡ୍ ମନ୍ଦିର ଅଛେ, କେତେ ସୁନ୍ଦର ୟୁନିକ୍ ମନ୍ଦିରଟେ ଭାଇ, ଦେଖିପାରୁଥିବେ। ନୂଆପଡ଼ା ଡିଷ୍ଟ୍ରିକ୍ଟରେ ତ ତାଙ୍କର ବଡ଼ ମନ୍ଦିରଟେ ଅଛେ, ଯେନ୍ଟା କି ଗଲା ଭିଡ଼ିଓରେ ଦେଖିଥିନି, ଗଲା ଭିଡ଼ିଓରେ ନି ସେ ବେଶୀ ଦିନ ହେଇଗଲାନ। ଆଉ ଇ ସାଇଡ୍ ଗୋଟେ ବରଗଛ ଅଛେ। ଆଉ ଆମେ କିନି ବୁଲି ଆସିଥିନୁ ବାବୁ ସାଙ୍ଗେ, ଛୋଟ ବାବୁ ସାଙ୍ଗେ। ବାବୁ ବେଲା ପାଏନ୍ ପିଇମି କାକା, ପାଏନ୍ ପିଇମି କାକା ବେଲା। ଆଉ ତାଙ୍କୁ ପାଏନ୍ ମାଗନୁ ଆରୁ ପିଆନି ମୁଇଁ। ଜାତି ଧରମ ସାଙ୍ଗେ କିଛି ମତଲବ ନ ଭାଇ, ମରୁଥିଲା ବେଲକେ କିନି ଭାଇ, ଆମେ ଗଣା କାଣା ଘାସି ଲୋକର ପାଏନ୍ ପିଇଲେ ବି ହେଟା କିନି ଭଗବାନ ସାଙ୍ଗେ ସମାନ ହେ। ଆଉ ଆପଣମାନେ ଜାଣିଛନ୍ ବୋଲିକି ସବୁ ଥର ବି ଆସେ ଆମେ।
ଆମେ ବି ଗୋର ଲୋକ ହେ।
ନାଇଁ, ଗାଁ ଲୋକ ବାବା, ମନେ କର ତମେ ଅଲଗା ଲୋକ ଆସିଲ।
ହଁ।
ଆମେ ଯଦି ଜୀବନ ଯାଉଥିଲେ ପାଏନ୍ ପିଆଲା ମୋର ଏଟା ହେଇବା କଥା?
ହଁ, ନାଇଁ, ପାଏନ୍ ବି କିଛି ନି ନ।
କିଛି କଥା ନି ସେ ହେଲା। କିଛି ନି ନ। ଖାଲି ଆମେ ଗୋଟେ ବାରଣ କରବାଟେ। ଆଉ ଇଟା ଗୋଟେ ପଡ଼ା ହେ, କାଁ ପଡ଼ା ତମକେ ଦେଖଉଛେ ରହ। ଏଇ ସାଇଡ୍ରେ ଲେଖା ହେଇଛି ବେନ୍ଦ୍ରିଆ ପଡ଼ା ବୋଲିକିରି। ଏଟା ଗୋଟେ ଗମାରୀର ପଡ଼ାଟେ, ଯେନ୍ଟା କି ଅଲଗା ଅଛେ, ଲଗଭଗ 1ରୁ 1.5 କିଲୋମିଟର ଯେ ହେଇଯିବା, ନି ବାବା? ଏତେ ତ ହେଇଯିବା। କାଁ କରି ଆଇଛୁ ବାବୁ ତୁଇ? କାଁ କରି ଆସିଛୁ? ତୋର ମା କାଁ କରି ଆନିଥିନୁ? ସୁଜା ଆନିଥିନୁ। ତୋର ନାଁ କାଣା? ଛୁଆ ବାବୁ କେଁ? କେତେବେଳକେ ଯିମା ଘରକେ? କାଁ ହେଲା ଯେ? କାଁ ହେଲା ଯେ? କାଁ ହେଲା ଯେ ପଛେ ଯିମା କହ?
କାଣା ଖାଇବୁ? ପକଡ଼ି ଖାଇବୁ? ଦେଖ, ଏଡ଼କି ଛୁଆ ଜାନୁଛେ ମୋର୍ ମାକେ ଶୁଆ ଦିଆ ଆନିଥିନୁ ବୋଲିକରି, ଦେଖୁଛ ତ। ଆଉ ପକଡ଼ି ଖାଇମା, ପକଡ଼ି ଖାଇମା ବୋଲୁଛନ୍, ଯିବେ ଗଲା ବେଲକେ ପକଡ଼ି ଘିନିଦେମା ଆଉ ନେଇକରି ଯିମା। ତୋର୍ ମା ଗାଁ ଯାଇଥିଲେ? କେନ୍ ଗାଁ? ପୁରା ମଜାକ କରିଦେସି, ଲେକିନ୍ କଥା ଟିକେ ପୁରା ଆରାମସେ କହେସି କି ହେଥିଲାଗି ତାର୍ କଥା ଟିକେ ଶୁନି ନି ହୁଏ। ଏବେ ଇହାଦେ କେନ୍କେ ଯିମା ଆମେ? କାଁ କରି ଯିମା? ଆମର୍ ଗାଁ ନି ଯିମା ନ ଯେ? ଯିମା ତ? ତୋତେ ଭୋକ୍ ଲାଗଲା ନା? ଭୋକ୍, ଭୋକ୍? ତୁଇ କାଣା ଖାଇଲୁ, ଭୋକ୍ ନି ଲାଗବାର୍? କାଣା ଖାଇଲୁ?
ପକଡ଼ି ଖାଇଲି।
କେ କେ ଖାଇଲୁ?
ଝୋଲ୍ ଖାଇଲି।
ଝୋଲ୍ ଖାଇଲୁ? ପକଡ଼ି ନି ଖାଇ, ଝୋଲ୍ ଖାଇଲା ଖାଲି। ଦୁଇ ଲୋକ୍ ଖାଇନୁ ବଲ୍।
ଝୋଲ୍ ଖାଇଲି।
କଦଳୀ ଖାଇଲୁ କି ନି ଖାଇ?
କଦଳୀ ଖାଇଲି।
କେନ୍ତା ଲାଗଲା?
ଭଲ୍ ଲାଗଲା।
ଭଲ୍ ଲାଗଲା? ପାଏନ୍ ପିଇଲୁ କି ନି?
ପାଏନ୍ ପିଇଲି, ଭଲ୍ ଲାଗଲା।
ହେ, ବୁଲି ଯାଇଥିନୁ, କେନ୍ତା ଲାଗଲା?
ଭଲ୍ ଲାଗଲା।
ଭଲ୍ ଲାଗଲା, ଯାହା ହେଲେ ଭଲ୍ ଲାଗଲା। ଆଉ ଇ ସାଇଡ୍ ଅଛନ୍ ମୋର୍ ଭାଉଜ ଆଉ ମୋର୍ ନାନୀ। ଲାଲ୍ ଶାଢ଼ୀ ନି ପିନ୍ଧଛନ୍, ହେଟା ମୋର୍ ନାନୀ ହେ। ଆଉ ଇଆଡ଼କେ ସମ୍ବଲପୁରୀ ଶାଢ଼ୀଟା ପିନ୍ଧିଛନ୍ ଯେ ମୋର୍ ଭାଉଜ। ଶାଢ଼ୀ କି କପଡ଼ା ବି ଶାଢ଼ୀ ବାଗିର୍ ଲାଗୁଛେ। ଆଉ ଏଟା ଯେତେ
ଆର୍ ଏଟା ମୋର୍ ମା, ଆର୍ ଏଟା ମୋର୍ ଝିଅ।
ହଏ। କହିଦେ, କହିଦେ, କହିଦେ।
କ୍ୟାମେରା ଉଠେଇ ତାହା ନା, ଉଠେଇ ତାହା ରେ ବାବୁ।
ମୋର୍ ମା, ଆର୍ ଏଟା ମୋର୍ ଝିଅ।
ଇଆଡ଼କେ ନାନୀ ଅଛନ୍, ଇଆଡ଼କେ ମୋର୍ ଭାଉଜ। ବୁଆ ଏତେ ଉଷ ଦେଖ ରେ ଭାଇଟା। 1 ମାସ ବାବୁଟା ଆଉ ତାଙ୍କରଟା ଆଉ ନାନୀଟା ତ ଅଲଗା ଅଛେ। ବାବୁକେ ହଉଛେ ଝାଡ଼ା, ଆଉ ପକଡ଼ି ଖାଇମି, ପକଡ଼ି ଖାଇମି ବୋଲି ପାଗଲ କରିଦେଲାନ ଆଜି। ଫେର୍ ପକଡ଼ି ଖାଇମି ବୋଲଛେ। କେତେ ପକଡ଼ି ଖାଇବୁ ବୋଲ? ତିନି ଚାରିଟା ଖାଇସେ ନା, ଜହ ନି ଖାଇବୁ।
ଖାଇମି, ଖାଇମି।
ଖାଲି ଖାଇମି, ଖାଇମି ହେସି, ନି ଖାଇମି। ଏନ୍ତା ଟାଟା। ଏନ୍ତା ଦେଇଛନ୍ ଡକ୍ଟର ଆଜ୍ଞା 30ଟା ଟ୍ୟାବଲେଟ୍, ଏଇଟା 15ଟା, ଏଇଟା 15ଟା, ମାନେ ପୁରା 15 ଦିନ, ପୁରା କିନି 15 ଦିନ ଯିବା, ବେଲାକେ ଗୁଟେ ରାତି ଗୁଟେ ଖାଇବେ କିନି। ଆଉ ଏଇଟା ମାନେ ଅଛି ଅଲଗା ଅଲଗାଟା ମାନେ। ଆଉ ନାନୀକେ ଦେଇଛନ୍ କେତେଟା ଟ୍ୟାବଲେଟ୍ ଯେ, ଦେଖ ଏଇଟା ବେଲାକେ ରାତି ଗୁଟେ ନି ହେ। ହସ୍ପିଟାଲ କାମ ସରଲା, ଆଉ ନାନୀକେ ଆଉ ଭାଉଜକେ କିନି ସାଲାଇନ୍ ଲାଗଲା, ଦୁଇ ଲୋକକେ ଲାଗଲା ସାଲାଇନ୍, କାଫି ଦୁର୍ବଳ ଥିଲେ କିନି, ହେଥିର୍ ଲାଗି। ଏବେ ଯାଉଛୁଁ, ତ ଚାଲ, ଲାଗି ରହିଥ ବ୍ଲଗ୍ରେ। ସୋ ଫାଇନାଲି ପହଞ୍ଚି ଆନୁ ଏବେ ଘରକେ ଗମ୍ଭାରୀରୁ। ଆଉ ମୋର୍ ଭାଉଜ ଆଜି କିନି ସୁଦଶା ବ୍ରତ କରୁଛନ୍, ଦେଖିପାରୁଥିବେ, ସିନ୍ଦୁର ଲଗାଲେ ମତେ ଆଉ ଗୋଡ଼ ଧୋଇଲେ, ସ୍ୱାଗତ କଲେ ବୋଲେ। ତ ଇ ସାଇଡ୍ କି ନିନି ମାନେ ଅଛନ୍। ଆଉ ଏବେ ଖାମା ଭୋଗ, ଭଗବାନର ପ୍ରସାଦ। ତ ଚାଲ, ଭାଗ୍ୟରେ ଥିଲା ବୋଲି ସୁଦଶା ବ୍ରତର ପ୍ରସାଦ ମିଲିଛେ। ଦେଖ, ଗୁଟେ ବାନାନା ଆଉ ତିନିଟା ପିଠା ଆଉ ଆମର୍ ଅଙ୍ଗୁର। ଆଜି ମୋର୍ ଭାଉଜ ଦେଖ କେତେ ସୁନ୍ଦର ଦିଶୁଛନ୍ ହ୍ୱାଇଟ୍ ଶାଢ଼ୀରେ। 11-12 ବଜେ ଆସ୍ନି ଆଉ ଗାଧା ପାଧା କନି, ଖାନା ପିନା କନି ଆଉ କିନି ମୁଇଁ ଭଗବତ ଗୀତା ପଢୁଥିନି, ଶ୍ରୀମଦ୍ ଭଗବତ ଗୀତା। ଆଉ ଶ୍ରୀମଦ୍ ଭଗବତ ଗୀତାର ଗୁଟେ ଜିନିଷ୍ ଶିଖବାର୍ ଲାଗି ମତେ ମିଲଲା, ଯେନ୍ଟା କି କରମ୍ କର, ଫଲ୍ର ଆଶ ବିଲକୁଲ ଏଖା ନି କର, ଭଗବାନ ଏଖା ଦେବେ। ଫଲ୍ର ଆଶ କରବାର୍ ଆମର ଅଧିକାର ଏଖା ନିନ, ଖାଲି କରମ୍ କରବାରଟା, ଭଲ୍ କରମ୍ କଲେ ଭଲ୍ ଫଲ୍ ପାଏମା। ଆଉ ଆଜି ମୋର୍ ଭାଉଜକେ ହସ୍ପିଟାଲ ନେଇଥିନୁ, ଯେନ୍ଟା କି ଆମର୍ ଗାଁର ବୋଲେ ତ ଆମର୍ ଘରର୍ ବୋଲେ ସେମାନେ ଅନ୍ୟ କାଷ୍ଟ, ବାହାରେ ରହିଲେ, ବେଶୀ ଦିନ ରହିଲେ କିନି 6-7 ମାସ ରହିଲେ। ଆଉ ଆସ୍ଲା ପରେ କିନି ଯୋଉ ହସ୍ପିଟାଲରେ ଯୋଉ ଆଉ ବୋଲି କହିଲେ, ତାଙ୍କର୍ ଗାଡ଼ି ନି ମୋତେ କହେସନ୍ କେବେ କେବେ। ଆଉ ତାଙ୍କର୍ ନନୀକେ ମୋର୍ କୁଲେ ବସେଇ ଦେଇଛନ୍, ଯେନ୍ଟା କି ମତେ ଦେଇ ଦେଇଛନ୍। ଭିଡ଼ିଓ ଯଦି ଭଲ୍ ଲାଗିଥିବା, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ। फिर मिलेंगे नेक्स्ट वीडियो में। अपना अपना ख्याल रखना। जय हिंद, जय भारत, जय श्री राम, जय माँ समलेई।